Special OTET math paper 2, paper 2ରେ ଏଇଟା ପଡ଼ିଥିଲା 27/9/2005 କୋଶ୍ଚିନ୍। ଦେଖ, 1/72 plus 1/56 plus 1/42 plus 1/30 plus 1/20 plus 1/12 plus 1/6ର ମୂଲ୍ୟ କେତେ? ତାପରେ ଏତେ ଗୁଡ଼ିଏ ଭଗ୍ନାଂଶ, 1 2 3 4 5 6 7, ସାତଟା ଭଗ୍ନାଂଶର ଯୋଗ ହେବ। ତେଣୁ ଏଟାକୁ ଲସାଗୁ ନେଇ ଯୋଗ କରି ଉତ୍ତର ବାହାର କରିବା ସମ୍ଭବ ନୁହେଁ। ତେଣୁ ଗଲେ ଘଣ୍ଟାଟେ ଲାଗିଯିବ କି ଅଧଘଣ୍ଟା ଲାଗିଯିବ, ସବୁ ଯାକ ସମୟ ପଡ଼ିବ। ଦେଖ, ଏ ଯେଉଁ 1/72 ଅଛି, 1/72 equal to 72ଟା 8 9, 8 into 9 equal to 1/8 minus 1/9। ଏହାକୁ କଲେ କେମିତି ହେଉଛି ଦେଖ, ନଅଟା 72, ନଅ ନଅ ମାଇନସ୍ 8, ଏକ ତ 72 ଆସିଲା। ତେଣୁ ଦେଖ, ଏହାକୁ ଗୁଣ ନିୟମ କରିଦେଲେ ସେଇଟା ହେଇଯାଉଛି କ'ଣ? ଛୋଟଟା 8 ନଅଟା 72, 8 9, ଆଠଟା ଆଗରେ ରହିବ, ଛୋଟଟା ଆଗରେ ରହିବ, ବଡ଼ଟା ପଛରେ ରହିବ। ସେଇଭଳିଆ 1/72 ଜାଗାରେ ଆମେ କ'ଣ ଲେଖିପାରିବା? 1/8 minus 1/9 plus ଏଇଟା 56, ସାତ ଅଷ୍ଟା 56, 1/7 minus 1/8, ବୁଝିଲେ? ସାତ ଅଷ୍ଟା 56, ଆଉ ଛୋଟ ଆଗରେ ରହିବ। ଏଇଟା 700 ବହି ଆଣିଛି, 1/6 minus 1/7। ଏଇଟା କେତେ ହେବ? 30, 30 ହେଲେ ଛଅ ପଞ୍ଚା, 1/5 minus 1/6 plus ଏଇଟା ଚାରି ପଞ୍ଚା, 1/4 minus 1/5। ଏଇଟା ଚାରି ତିରିଶ, 1/3 minus 1/4, ଦୁଇ ତିରିଶ, 1/2 minus 1 by ଏତିକି ଯୋଗଫଳ। ତାହେଲେ ଦେଖ, ଏଠି 1 minus 1/9, sorry, 1/9 plus 1/8 minus 1/8 କଟିଗଲା, plus 1/7 minus 1/7 କଟିଗଲା, plus 1/6 minus 1/6 କଟିଗଲା, plus 1/5 minus 1/5 କଟିଗଲା, plus 1/4 minus 1/4 କଟିଗଲା, plus 1/3 minus 1/3 କଟିଗଲା। ତାହେଲେ କେତେ ରହିଲା? କେତେ ରହିଲା ଦେଖ, ଏଠି ଗୋଟେ 1/2 ଅଛି, 1/2 minus 1/9 plus କେତେ ହେଲା? 18, 18 ନଅ ହେଲେ 18କୁ 2 9, 9 କେ 9, ମାଇନସ୍ 18 9 2, 2 କେ 2, 9 2 ଗଲେ 7 କେତେ? 7 18 କୋଉଟା ଆନ୍ସର ବିଶିଷ୍ଟ ହେଉଛି। ତାହେଲେ 1 by n whole to n plus 1 equal 1 by n minus 1 by n plus 1, ଏଇ ଫର୍ମୁଲାରେ କରିବ। ତେଣୁ ଗୋଟିଏ ସଂଖ୍ୟା ଦୁଇଟା ସଂଖ୍ୟା ଗୁଣ କର, ଗୋଟିଏ ତା ପର ସଂଖ୍ୟା। ପ୍ରଥମ ସାନ ଗୁଣନୀୟକଟା ରହିବ 1 ବାଇ ଛୋଟ ସଂଖ୍ୟା ମାଇନସ୍ 1 ବାଇ ବଡ଼ ସଂଖ୍ୟା। ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ କଟିଯିବ। ଏଇଟା ହେଲା 7 ତ 18, 7 ତ 18। ଏଇଟା ପେପର 2ରେ ପଡ଼ିଥିଲା। Thank you.